ବୟସ୍କ ଅନକ୍ୟାପ୍ଡ ଖେଳାଳି ଚେନ୍ନାଇ 4 କୋଟିରେ ରଖିଲା। ହଁ ଦର୍ଶକ ବନ୍ଧୁ, କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କ ଆଇପିଏଲ୍ ଫ୍ରାଞ୍ଚାଇଜ ଚେନ୍ନାଇ ସୁପର କିଙ୍ଗସ୍ ପୁଣି ଥରେ ରିଟେନ୍ କରିଛି। 2007ରୁ ଚେନ୍ନାଇ ପାଇଁ ଖେଳି ଆସୁଥିବା ଧୋନି ଟୁର୍ଣ୍ଣାମେଣ୍ଟର 18ତମ ସଂସ୍କରଣ ଖେଳିବାକୁ ଯାଉଛି। ଆଜି ତାଙ୍କୁ ଚେନ୍ନାଇ ଅନକ୍ୟାପ୍ଡ ଖେଳାଳି ଭାବେ ନିଜ ସହ ରଖିଛି। ଧୋନି 2019ରୁ ଆନ୍ତର୍ଜାତିକ କ୍ରିକେଟ ଖେଳୁନଥିବା ବେଳେ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ମଧ୍ୟ ନାହାନ୍ତି। ସେ ଅନକ୍ୟାପ୍ଡ ଖେଳାଳି ଭାବେ ଚେନ୍ନାଇ ସହ ସାମିଲ ହୋଇଛନ୍ତି। ତାଙ୍କୁ ଚେନ୍ନାଇ ମାତ୍ର 4 କୋଟି ଟଙ୍କାରେ ରିଟେନ୍ କରିଛି। ଏଥିସହ ଧୋନିଙ୍କ ନାଁରେ ଆଇପିଏଲ୍ ଇତିହାସର ବୟସ୍କ ଅନକ୍ୟାପ୍ଡ ଖେଳାଳି ଟ୍ୟାଗ୍ ଯୋଡ଼ି ହୋଇଯାଇଛି। ଧୋନି 2007ରୁ ଚେନ୍ନାଇ ପାଇଁ ଖେଳୁଥିବା ବେଳେ ତାଙ୍କ ନେତୃତ୍ୱରେ ଦଳ 2010, 2011, 2018, 2021 ଓ 2023ରେ ଆଇପିଏଲ୍ ଟ୍ରଫି ଜିତିଥିଲା। 2024ରେ ଧୋନି ଆଇପିଏଲ୍ ଖେଳିଥିଲେ ହେଁ ଋତୁରାଜ ଗାଇକୱାଡ଼ ଅଧିନାୟକ ଦଳ ପାଇଥିଲେ। ମେଗା ଅକ୍ସନ ପୂର୍ବରୁ ଚେନ୍ନାଇ ଆଜି ଧୋନିଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ଼, ମନୀଷ ରାଣା ଓ ଶୁଭମ ଦୁବେଙ୍କୁ ରିଟେନ୍ କରିଛି। ଏମାନଙ୍କ ପାଇଁ ମୋଟ 120 କୋଟି ଟଙ୍କାରୁ 65 କୋଟି ଟଙ୍କା ଖର୍ଚ୍ଚ କରିଛି। ଏବେ ବାକି 55 କୋଟି ଟଙ୍କା ଧରି ମେଗା ଅକ୍ସନକୁ ଯିବ। ସେଠାରେ ଦଳ କେଏଲ୍ ରାହୁଲ ଓ ଋଷଭ ପନ୍ତଙ୍କ ଭଳି ଖେଳାଳିଙ୍କୁ କିଣିବାକୁ ଚେଷ୍ଟା କରିବ। ଧୋନିକୁ ଯଦି ଲାଇକ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ କୋର୍ସା ଟିଭି।